ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ, ପୁଲିସକୁ ମିଳିଛି ବଡ଼ ସଫଳତା। ଗଜପତି ଜିଲ୍ଲା ଅଡବା ଥାନା ଜୁଡ଼ାଆମ୍ବ ଗାଁ ନିକଟରେ ଟ୍ରକ୍ ସହିତ ୬ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ୨ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପଞ୍ଜାବର ଦିଲୱାଡ ସିଂ ଓ ଅଡବା ଥାନା ପରମାଗୁଡ଼ା ଗାଁର ବିଜୟ ନାୟକ। ତେବେ ଚଢ଼ାଉ ବେଳେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା କହିଛନ୍ତି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ମଙ୍ଗଳବାର ଭୋରରେ ଅଡବା ଥାନା ପକ୍ଷରୁ ଜୁଡ଼ାମ୍ବ ଗାଁ ନିକଟରେ ପାଟ୍ରୋଲିଂ କରୁଥିଲା। ଏ ସମୟରେ ଏକ ଟ୍ରକ୍ଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ କିଛି ବସ୍ତା ଭର୍ତ୍ତି କରାଯାଉଥିବା ଦେଖିବାକୁ ପାଇଥିଲେ। ପୁଲିସ ଚଢ଼ାଉ କରିବା ପରେ ଏଥିରେ ୬ କୁଇଣ୍ଟାଲ ୧୪ କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଜବତ କରିବା ସହିତ ୨ ଜଣଙ୍କୁ ଗିରଫ କରିଛି ପୁଲିସ। ଏ ଗଞ୍ଜେଇ ପରମାଗୁଡ଼ାରୁ ପଞ୍ଜାବ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅଡବା ପୁଲିସ। ଅଡବା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଥାନା ଅଧିକାରୀ କହିଛନ୍ତି। Bureau report, HRTV Odia.